ହ୍ୟାଲୋ ଦୋସ୍ତ, ଫିଲ୍ମ ଫିଲ୍ଡରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମର ଜଣେ ଭାଇ ପ୍ରଶ୍ନ ପଚାରିଥିଲେ, କ'ଣ ସୁଟିଂ କଲାବେଳେ ଆମକୁ ଅନ୍ ଫିଲ୍ଡ କେହି କ'ଣ ହେଲ୍ପ କରନ୍ତି? ତାର ଆନ୍ସର୍ ହେଉଛି ହଁ। ଆପଣ ଯେତେବେଳେ ସୁଟିଂ କରୁଥିବେ, ଆପଣଙ୍କୁ ହେଲ୍ପ କରିବା ପାଇଁ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି।
ଚିପିକି ଟିକେ ରଖିଦେ, ରହିଯିବ।
କିନ୍ତୁ ପ୍ରଥମ କଥା ହେଲା ଡାଇଲଗ୍ ଯେଉଁ ଜିନିଷ, ଡାଇଲଗ୍କୁ ନିଜକୁ ମନେ ରଖିବାକୁ ପଡ଼ିବ। ଡାଇଲଗ୍ ଆଉ ଇମୋସନ୍। ଇମୋସନ୍ ଏମିତି ଗୋଟେ ଜିନିଷ, ତୁମକୁ ବୁଝେଇ ପାରିବେ ଡିରେକ୍ଟର, ତୁମକୁ ସିନ୍ ହିସାବରେ ବୁଝେଇ ପାରିବେ କେଉଁ ଇମୋସନ୍ କରିବାକୁ ପଡ଼ିବ କ'ଣ, ବଟ୍ କ୍ରିଏଟିଭିଟା ନିଜ ଭିତରେ ଆଣିବାକୁ ପଡ଼ିବ। ଆଉ ତୁମକୁ ହେଲ୍ପ କରିବା ପାଇଁ ସବୁବେଳେ ତୁମ ସାଥିରେ ଡିରେକ୍ଟର ରହିବେ, ଆସିଷ୍ଟାଣ୍ଟ ଡିରେକ୍ଟର ରହିବେ, କିନ୍ତୁ ତୁମକୁ ଡାଇଲଗ୍ ବି ମନେ ରଖିବାକୁ ପଡ଼ିବ। କାହିଁକିନା ଲୋକ ତ ତୁମକୁ ଦେଖିବେ ନା, ଯେହେତୁ ତୁମେ ଗୋଟେ ଆର୍ଟିଷ୍ଟ, ଲୋକ ତୁମକୁ ଦେଖିବେ ଫିଲ୍ଡରେ, ମତଲବ ଟିଭିରେ, ତ ସେଥିପାଇଁ ତୁମକୁ ଡାଇଲଗ୍ ମନେ ରଖିବାକୁ ପଡ଼ିବ।
ଟେନସନରେ ବୁଲିରେ।
ଶୁଣିପାରୁଥିବ, ଡିରେକ୍ଟର କୁହନ୍ତି ଏମିତି କର, ସେମିତି କର, ଏମିତି କରିବା ଦରକାର, ସେମିତି କରିବା ଦରକାର, ସେସବୁ ଜିନିଷ। ପଚାରୁଛନ୍ତି ଆକ୍ଟିଂ କରିବା ସାର୍ ସହଜ ନା କଷ୍ଟ? ଦେଖନ୍ତୁ, ଆକ୍ଟିଂ କରିବା ସହଜ କଥା ନୁହେଁ, କିନ୍ତୁ ଏମିତି କୌଣସି ଜିନିଷ ନାହିଁ କି ଯେଉଁଠି ଜିନିଷଟା ତୁମେ ପ୍ରାକ୍ଟିସ୍ କରିବ, ତୁମେ ବାରମ୍ବାର କରିବ, ତ ସେଇଟା ତୁମେ କରିପାରିବନି। Everything is possible, ତୁମେ ବି କରିପାରିବ, ବଟ୍ ତୁମକୁ ସେ ଜିନିଷ ପାଇଁ ପ୍ରାକ୍ଟିସ୍ ଦରକାର।
ତାଙ୍କୁ ଆଉ ଗୋଟେ ବଡ଼ ଏକଥା ପରେ ତାଙ୍କୁ ଆଉ ଗୋଟେ ସୁଯୋଗ ମିଳିବ ମୋତେ ଦୋଷ ଦେବା ପାଇଁ, ମୋ ଉପରେ ରାଗିବା ପାଇଁ।
ତୁମେ ଯେତେବେଳେ ଗୋଟେ ଜିନିଷ ବାରମ୍ବାର ପ୍ରାକ୍ଟିସ୍ କରିବ, ସେତେବେଳେ ତୁମେ ସେଟା ପରଫେକ୍ଟ ହେଇପାରିବ।
ଆଉ
ଏବେ ଦେଖିପାରୁଥିବ, ସର୍ଟ ବାରମ୍ବାର କଟୁଛି, 4ଟା ଟେକ୍ ହେଲାଣି। ଭୁଲ ହୁଏ, ମଣିଷ ମାତ୍ରକେ ଭୁଲ ହୁଏ। ଷ୍ଟାର୍ଟିଂରେ କଲାବେଳେ ଭୁଲ ହୁଏ, ଏକ୍ସପିରିଏନ୍ସ ହେଲା ପରେ ବି ଭୁଲ ହୁଏ। ବେଳେବେଳେ ପାଟି ଆମ ଲାଖିଯାଏ। ଆମେ ତ ମଣିଷ ନା, କମ୍ପ୍ୟୁଟର ନୁହେଁ ଯେ ଏକ୍ଜାକ୍ଟଲି ହେଇଯିବ। ବଟ୍ ହଁ, ପ୍ରାକ୍ଟିସ୍ ହେଲା ପରେ ଏତେଟା ବି ଟେକ୍ ଯିବନି, ତାଠୁ ବି ଅଧିକ ଟେକ୍ ଯାଏ। ଯେଉଁମାନେ ନୂଆ ନୂଆ କାମ କରନ୍ତି, ସେମାନେ 10ଟା, 12ଟା, 13ଟା ଟେକ୍ ଯାଏ, ଇମୋସନ୍ ଲାଗି, ଡାଇଲଗ୍ ଲାଗି। ବଟ୍ ସେଥିପାଇଁ ବି ସେମାନେ ପ୍ରିପେୟାର ହେଇଥାଉଛନ୍ତି କି ନା ଆମେ ଟିକେ ଭଲ କରିବୁ, ବଟ୍ ହେଇଯାଏ ଭୁଲ। ବଟ୍ ଅନ୍ ଫିଲ୍ଡ ତୁମକୁ କେହି ଗାଳି କରିବେନି, ତୁମକୁ ବାରମ୍ବାର ତୁମକୁ ଶିଖେଇବେ। ଗୋଟେ ଭଲ ଡିରେକ୍ଟର ତାର କାମ ହେଲା ତୁମକୁ ଶିଖେଇବ। ଯେହେତୁ ତୁମେ ଗୋଟେ ଆର୍ଟିଷ୍ଟ, ତ ତୁମ ବି କାମ ହେଲା କି ନିଜେ ପ୍ରିପେୟାର ହେବ। ଆଉ ଗୋଟେ ଜିନିଷ ଆକ୍ଟିଂରେ କଣ୍ଟିନ୍ୟୁଟି। ତୁମେ ଯେତେବେଳେ କରୁଛ, ଦେଖନ୍ତୁ ଏଇ ଜାଗାରେ ଝିଲି ତା ହାତରେ ଗୋଟେ ଲଫାଫା ଧରିଛି, ପେପର ଧରିଛି, ମୋବାଇଲ ଧରିଛି, ସବୁ ଜିନିଷ କଣ୍ଟିନ୍ୟୁଟି ଆର୍ଟିଷ୍ଟ ହିସାବରେ କି ତୁମେ ଆକ୍ଟିଂ କଲାବେଳେ ଷ୍ଟାର୍ଟିଂ ସିନ୍ରେ ତୁମେ କେମିତି କ'ଣ କରିଥିଲ, ସେଇ ଜିନିଷ, ସେଇ ଯଦି ସେଇ ସିନ୍ ଚାଲିଛି, ତ ତୁମକୁ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା ଗୋଟେ ଭଲ ଆର୍ଟିଷ୍ଟର ଗୁଣ, ନିଜ କଣ୍ଟିନ୍ୟୁଟି ନିଜେ ମନେ ରଖିବା। ଇନକେସ୍ ତୁମେ ଯଦି ଭୁଲିଯିବ, ସେଇଠି ଆସିଷ୍ଟାଣ୍ଟ ଡିରେକ୍ଟର ରହିବେ, ତୁମକୁ ହେଲ୍ପ କରିଦେବେ, କହିଦେବେ, ବଟ୍ କହିବା ଅପେକ୍ଷା ନିଜ କାମଟା ନିଜେ କରିବା ହେଉଛି ବେଟର୍। ସେଇଟା କଣ୍ଟିନ୍ୟୁଟି ହିସାବରେ ଯାହା ଯେମିତି କରିବାର ଥିଲା, କାହିଁକିନା ଏଥିରେ ଆକ୍ଟିଂରେ ସର୍ଟ ଯାଏ, ଟାଇଟ୍ ସର୍ଟ ଯାଏ, ୱାଇଡ଼ ସର୍ଟ ଯାଏ, କ୍ଲୋଜ୍ ସର୍ଟ ବି ଯାଏ। ତ ତୁମେ ଯଦି ନିଜ କଣ୍ଟିନ୍ୟୁଟି ନିଜେ ମନେ ରଖୁଥିବ, ଇନକେସ୍ ଯଦି କେହି କହିବାକୁ ଭୁଲିଗଲା, ବଟ୍ ତୁମେ ଯଦି ନିଜର ମନେ ଥିବ, ତ ସେଇଟା ଭଲ ହେବ। ଇନକେସ୍ ଯଦି କେହି ଆସିଷ୍ଟାଣ୍ଟ ଡିରେକ୍ଟର ବି ମନେ ପକେଇଲାନି କି ତୁମେ ବି ରଖିନଥିବ, ତ ଲୋକ କ'ଣ କହିବେ, ଆରେ ଝିଅଟା ଆକ୍ଟିଂ କଲା କି ପୁଅଟା ଏଠି ଆକ୍ଟିଂ କଲା, ଏଠି ଭୁଲ ଭାଲ କରିଦେଲା।
ଝିଲି ଭେନିଟା, ଝିଲି ଭେନିଟ୍,
ତ ସେଥିପାଇଁ ନିଜର ଏସବୁ ଭଲ ଗୁଣ, ନିଜର କଣ୍ଟିନ୍ୟୁଟି, ନିଜର ଡାଇଲଗ୍, ନିଜ ସିନ୍ ଭିତରେ ଇମୋସନ୍କୁ ଧରି ରଖିବା, ଏଇଟା ଗୋଟେ ଭଲ ଆର୍ଟିଷ୍ଟ ଗୁଣ। ତୁମେ ଯଦି ଆର୍ଟିଷ୍ଟ ହେବାକୁ ଚାହୁଁଛ, ଏସବୁ ଜିନିଷ ରଖ, ଅଟୋମେଟିକ୍ ହେବ।
ଝିଲି ଭେନିଟା ଥୋଇବୁ।
ବାକି ଫିଲ୍ଡରେ ବହୁତ ଲୋକ ତୁମକୁ ସପୋର୍ଟ କରିବେ।
ବେଡ଼ଟା ଟିକେ ସଜେଇ ଦେ।
ଓକେ, ଆଉ ଝିଲି ସିରିଏଲ୍ ତ ସରିଗଲାଣି, ବଟ୍ ଆପଣମାନଙ୍କ ପ୍ୟାର ଭଲ ପାଇବା ଲାଗି ଆଗରୁ ଯେମିତି ମିଳୁଥିଲା, ଏବେ ବି ସେତିକି ମିଳୁଛି। ଧନ୍ୟବାଦ।